Good morning. ଏବେ ଟାଇମ୍ ହେଇଗଲାଣି 10:30। ତ ଓଲଟା ଏମିତି ଦେଖିଲା ମାନେ ଓଲଟା ଜଣାପଡ଼ୁଛି। ତ ଆକ୍ଚୁଆଲି କେତେବେଳୁ ମୋର କାମ ଫାମ ସରିଲାଣି, କିନ୍ତୁ ଝିଅ ଶୋଇନଥିଲା, ଏପଟ ସେପଟ ହେଉଥିଲା। ସେପଟେ ବାହାରେ ମାନେ ପିଲା, ଛୋଟ ଛୁଆମାନେ, ମାନେ ଚିଙ୍କୁ ବ୍ୟାଟ୍ ଖେଳୁଛନ୍ତି, ମାନେ ବ୍ୟାଟ୍ଟା ବୁଲେଇଲେ ବାଜିବ ବୋଲି ତାକୁ ଧରିକି ବାର ବାର ଆସୁଥିଲି। ଆଉ ଏପଟେ ଭାତ ବସେଇ ଦେଇଛି, ପୁଣି ବାବୁଙ୍କ ପାଇଁ ଚକୁଳି ବନେଇଲି। କାଲିର ତରକାରୀ ଥିଲା, ଗରମ କରିକି ଦେଲି, ସେ ଖାଇକି ଗଲେ। ଆଉ ଆଜି ମୁଁ ଖାଇଲି ଆମ୍ବୁଲ ଆଣିଥିଲି ଘରୁ, ମାନେ ଯାଇଥିଲି ଯେଉଁ ଆମ୍ବୁଲ ଖଟା ନାନୀ ଦେଇଥିଲା। ତ ଆମ୍ବୁଲ ଖଟା, ରସୁଣ, ପିଆଜ, ଲଙ୍କା, ଲୁଣ ତ ଖାଇଲେ। ଆଜି ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ନାନୀ ବି ସେୟା ଖାଇଲେ, ଟିକି ବି ସେୟା ଖାଇଲେ, ଆଉ ବାବା ଖାଇଦେଲେ। ଭାଇ ଆଜି ଖାଇଛନ୍ତି ଟମାଟୋ, କଞ୍ଚା ଟମାଟୋ, ଧନିଆ ପତ୍ର, ରସୁଣ, ସେ ବି ଏମିତି ତାଙ୍କର ଗୋଟେ ବନେଇ ଖାଇଦେଲେ। ଆଉ ବାପାଙ୍କ ପାଇଁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସେ ଖାଇଲେ ସେଇଟା। ଆଉ ଝିଅକୁ ସାଲାକ ଦେଲି, ସେ ଜମାରୁ ଖାଉନି, କ'ଣ ପାଇଁ କେଜାଣି, କ'ଣ ହେଇଛି ତ କ'ଣ ହେଇଛି କେଜାଣି, ଖାଉନି। କାଲି ବି ଏମିତି ଅଳ୍ପ ଖାଇଲା। ତ ୟାଙ୍କ ପାଇଁ ଯେଉଁ ଅଟା ଚକୁଳି ବନେଇଦେଲି, ଭାବିଲି କି ତାକୁ ଟିକେ ଦେ ଖାଇବ ବୋଲି, ତ ତଥାପି ଖାଇଲାନି। ତ ବହୁତ ସାରା ପୁରା ଜିନିଷ, ମାନେ ଜିନିଷ କହିଲେ ଝିଅର ଡ୍ରେସ୍ ପତ୍ର ଥିଲା, ପତ୍ର କ'ଣ ଡ୍ରେସ୍ ଥିଲା ଆଉ ବେଡ଼ସିଟ୍। କାଲି କ'ଣ ହେଇଛି, ମାନେ ଏଇ ମୁଁ କାଲି ଲୁଗାପଟା ଗୁଡ଼ାକ ଆଣିକି ଏଇଠି ରଖିଦେଇଥିଲି। ଝିଅ ଶୋଇଲା ପରେ ସବୁ ଗୁଡ଼ାକ ସଜାଡ଼ା କରିକି ରଖେ। ତାପରେ ଇଏ ଟିକେ ଝିଅକୁ ଧରିଦେଲା ପରେ ବେଡ଼୍ ଝାଡ଼େ, ତାପରେ ଯାଇକି ବେଡ଼ସିଟ୍ ପକାଏ, ତାପରେ ଯାଇକି ଆମେ ଖାଇ ପିଇକି ମାନେ ରାତିରେ ମାନେ ଶୋଇବା ଶୁଆଶୁଇ କରୁ। କିନ୍ତୁ କାଲି କ'ଣ ହେଇଛି କି ସେମିତି ଥିଲା। ତାପରେ ବାବୁ କହିଲେ କି କାଲି ଟିକେ ଆମର ମାନେ ଦୁଇଟା ରୁମ୍ର ଲାଇନ୍ କ'ଣ ହେଉଛି ଯେ କଟିଯାଉଛି, ଆସୁନି ଟୋଟାଲି। ତାପରେ ବାବୁ କହିଲେ କି ଆଉ ମାନେ ଯେମିତି ବେଡ଼ସିଟ୍ଟାକୁ ଉଠେଇ ଦେଇଛନ୍ତି, ବିଲେଇ କ'ଣ କରୁଛି, ସତ୍ୟାନାଶ କରୁଛି ଘରର ଆସିକି। ଖାଇଲେ କିଛି ନୁହଁ, କିନ୍ତୁ ଥରେ ଏଇ ତଳେ ଗୋଟେ ମ୍ୟାଟ୍ ଥିଲା, ସେଇ ମାନେ ଘରକୁ ଯିବା ଦିନ ଦେଖିଲି ମ୍ୟାଟ୍ ସାରା ପୁରା ଝାଡ଼ା ବସିଦେଇଛି। ତ ସେଇଟାକୁ ନେଇକି ପୁଣି ଧୁଆଁ ଧୁଇଁ କଲି, ଘରକୁ ଗଲି। ତ କାଲି ଦେଖିଲା ବେଳକୁ ବେଡ଼ସିଟ୍ରେ ପୁରା ଝାଡ଼ା ବସିଦେଇଛି। ତ ଆଜି ପୁଣି ସେଇଟା ଧୁଆଁ ଧୁଇଁ କଲି। ଆଉ ଝିଅର ଡ୍ରେସ୍ ଥିଲା, ସବୁ ଧୁଆଁ ଧୁଇଁ କରିକି ଶୁଖେଇ ଦେଇଛି। ସେଇଟାକୁ ପୁଣି 3ଟା 4ଟା ବେଳକୁ ଆଣିବାକୁ ପଡ଼ିବ। ସେପଟ ଖୁଡ଼ି ଘର ପଟେ ଶୁଖେଇ ଦେଇଛି, କାରଣ ଆମର ଷ୍ଟେୟାର ହେଇନି, ଷ୍ଟେୟାର କରାହେଇନି। ଏଇଥିପାଇଁ କି ଏଇଟା ଭଲସେ ଆଜବେଷ୍ଟ ଗୁଡ଼ାକ ପଡ଼ିଛି, ସେଟାକୁ କାଢ଼ିଲେ ଯାଇକି ଷ୍ଟେୟାର କରିବେ ବୋଧେ, ତ ଜଣା ନାହିଁ ମୋତେ। ତ କାଠର ଅଛି, ଡର ଲାଗୁଛି କାଳେ ପଡ଼ି ପଡ଼ା ଯିବି, ସେଥିପାଇଁ ଖୁଡ଼ି ଘର ପଟେ ନେଇକି ଶୁଖେଇ ଦେଇଛି। ଆଉ କ'ଣ କରିବି, କ'ଣ କ'ଣ ଆଣିଥିଲି ସେଦିନ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, କଣ୍ଠଟା ବି ମୋର ବସିଗଲା। ଆଉ ଭାତ ବସେଇ ଦେଇଛି। କାଲି ଭାବିଲି କି ମାନେ ମିଲ୍ ମେକର୍ ପରେ ମୁଁ ଆପଣମାନଙ୍କ ସହିତ ଆହୁରି କିଛି ସେୟାର କରିଥାନ୍ତି ଖାଇବା ଟାଇମ୍, ଖାଇବା ଭିଡ଼ିଓ ଗୁଡ଼ାକ। ତ ଟୋଟାଲି ହିଁ ମାନେ ଲାଇନ୍ ନଥିଲା, ତ ଟର୍ଚ୍ଚ ମାରିକି ଖାଇବାକୁ ପଡ଼ିଲା। ଆଉ ରାତିରେ ଆମର ଚିକେନ୍ ଅଣା ହେଇଥିଲା, ରୁଟି ଆପଣମାନଙ୍କୁ ଦେଖେଇଲି, ସେୟାର କରିଛି। ତ ଭିଡ଼ିଓ ଅଲରେଡ଼ି ପଡ଼ିଯାଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ କ'ଣ କ'ଣ ଆସି ଆଣିଥିଲି ଘରୁ, ତ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲରୁ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆରେ ମୁଁ ଏବେ କାଚ ଲଗେଇଥିଲି, ସ୍କ୍ରିନ୍ ଗାର୍ଡ଼ଟେ ଲଗେଇଥିଲି, ବ୍ୟାକ୍ କଭର୍ ଲଗେଇଥିଲି, ମୋ ଝିଅ ପୁଣି ପକେଇକି ପୁରା ଏଇଟା ଛେଡ଼ଛେଡ଼ା କରିଦେଇଛି। ହେଲେ ବାବୁ ମୋତେ ମନା କଲେ କି ନାଇଁ ଝିଅ ପକେଇ ଦେଉଛି, ତୁ ଲଗାନି, କିନ୍ତୁ ମୁଁ ଜିଦି କରି କରି ଲଗେଇଲି। ତ ଚାଲନ୍ତୁ, ବେଶୀ କିଛି ବଲ୍ ବଲ୍ ହେବାନି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ। ଯଦି ଭଲ ଲାଗୁନି କମେଣ୍ଟରେ ଜଣାଇବେ, ଯଦି ଭଲ ଲାଗୁଛି ବି ଜଣାଇବେ। ତ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କହିଲେ ସେଇ ଟାଇପ୍ର ଭିଡ଼ିଓ ବନେଇବି। ତ ଚାଲନ୍ତୁ ଦେଖିବି କ'ଣ ଆଣିଥିଲି। ବେଶୀ କିଛି ଆଣିନି ଏଥର, କାରଣ ମୁଁ ବ୍ୟାଗ୍ ଫ୍ୟାଗ୍ ନେଇନଥିଲି। ଏଇଟା ନାହିଁ, ଏଇ ପଲିଥିନ୍। ଦେଖନ୍ତୁ, ଏଇ ଚୁଡ଼ିଟା ଆଣିଛି। ବ୍ୟାକ୍ରୁ ଦେଖିଲେ ଜଣାପଡ଼ିବ। ଏଇଟା ଗୋଟେ କଫି କଲର୍ର ଚୁଡ଼ିଟା, ମୋତେ ବହୁତ ବଢ଼ିଆ ଲାଗିଲା। ତ ବ୍ୟାକ୍ କରୁଛି, ଆପଣମାନଙ୍କୁ ଦେଖିବି। ଏଇ ଚୁଡ଼ିଟା ତ ମୁଁ ଏଇଠୁ କିଣିଥିଲି, ଏଇଟା ଯେଉଁଟାକି ମୁଁ ଲଗେଇ ଦେଇକି ପଳେଇଥିଲି। ଆଉ ଏଇଟା ହେଉଛି ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ଏଇ ସେଇ କଲର୍ର ମୁଁ ଗୋଟେ ଚୁଡ଼ି ବି ପିନ୍ଧିବି। ଏଇଟା ଶଙ୍ଖାଟା ଆକ୍ଚୁଆଲି। ତ ଏଇଟା ଆକ୍ଚୁଆଲି ବହୁତ ଦିନର, କିନ୍ତୁ ଥିଲା, ମୁଁ ପିନ୍ଧୁନଥିଲି। ତ ଯେଉଁ ଘରକୁ ଗଲି ସେଇଟା ପିନ୍ଧିଲି। ଆଉ ଯେଉଁ ଏଇ ସାଇଡ଼୍ରେ ଯେଉଁ ଗୋଲ୍ଡେନ୍ ଅଛି, ସେଇ ଚାରିଟା ଆଣିଛି। ଏପଟେ ଦୁଇଟା, ଆରପଟେ ଦୁଇଟା, ଏଇ ଚାରିଟା।
ଏଇଟା ବି ଚାରିଟା ଆଣିଛି। ଆଉ ଏଇଠି ଦେଖନ୍ତୁ, ଡେଲି ୟୁଜ୍ ପାଇଁ ମୁଁ ଆକ୍ଚୁଆଲି ଏଇଟା ଆଣିଛି ଏଗୁଡ଼ାକ, କାରଣ ମୋଟା ମୋଟା ଶଙ୍ଖା ଗୁଡ଼ାକ ଅଛି, ଯେଉଁଟାକି ମୁଁ ପିନ୍ଧୁନି, ଯୁଆଡ଼େ ଗଲେ ଖାଲି ପିନ୍ଧିକି ଯାଉଛି। ତ ସେଥିପାଇଁ ଏଇଟା ବି ନେଇକି ଆସିଛି। ଏଇଟା ଟିକେ ସରୁ ଲାଗିଛି ଗୋଲ୍ଡେନର, ଆଉ ଯେଉଁଟା ପିନ୍ଧିଛି ସେଇଟା ଟିକେ ମୋଟା ଅଛି। ଆଉ କ'ଣ ଆଣିଥିଲି? ଆଉ ଝିଅ ଚୁଡ଼ି ଲଗେଇଥିଲା, ସେ ଚୁଡ଼ି ତାର ଆଣିଥିଲି ତା ପାଇଁ। ଆଉ ଗୋଟେ ଭାନେଟି ବ୍ୟାଗ୍ ଆଣିଛି, ରୁହନ୍ତୁ ଦେଖେଇବି। ଦେଖନ୍ତୁ ଗାଇଜ, ଏଇ ଭାନେଟି ବ୍ୟାଗ୍ଟା ଆଣିଲି ଘରୁ। ତ ଏଇଠି ସବୁ ବଢ଼ିଆ ଅଛି। ତ ଏଇଟା ଡବଲ୍, ମାନେ ଚାହିଁଲେ ଆପଣ ହାତରେ ଧରିପାରିବେ, ଚାହିଁଲେ ଏଇଟା ଓଳେଇ ପାରିବେ ବି। ତ ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇଟା ଜିଦି କରିକି ନେଇକି ପଳେଇ ଆସିଲି। ବାବୁ ନାହିଁ ନାହିଁ କରୁଥିଲେ, କିନ୍ତୁ ମୁଁ କହିଲି ମୁଁ ନେବି ନେବି ନେବି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିଲେ ତ କ'ଣ କ'ଣ ଆଣିଥିଲି। ଆଉ ଖଟା ଅଣା ହେଇଥିଲା, ଯେଉଁଟାକି କେତେବେଳେ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇଦେବି। ଆଉ କିଛି ନାହିଁ, ବସ୍ ସେତିକି ଆଣିଥିଲି। ଆଉ ନାନୀ କହୁଥିଲା କି ଧନିଆ ପତ୍ର ନେଇକି ଯା, ବହୁତ ସାରା ଧନିଆ ପତ୍ର ହେଇଥିଲା। ତ ମୁଁ ଭାବିଲି ଆମର ଅଛି ବୋଲି ମୁଁ ଆଣିଲିନି ଆଉ, କାରଣ ନାନୀ ଆସିଲା ପରେ କହିଲେ କି ଆମର ପୁରା ବଡ଼ ବଡ଼ ହେଇଗଲାଣି। ତ ଏଇଠି ବଢ଼ିଆ ଛନଛନିଆ ପୁରା କଷି କଷି ହେଇଥିଲା। ତ ତରତର ବି ପଳେଇ ଆସିଲୁ ସ୍କୁଲ, ୟାଙ୍କ ସ୍କୁଲରେ ପରୀକ୍ଷା ଥିଲା, ତ ଜଲ୍ଦି ଆସିବାକୁ ପଡ଼ିଲା। ଆଉ ମୋ ଭାନେଟି ବ୍ୟାଗ୍ଟା କେମିତି ଲାଗିଲା ମୋତେ କହିବେ। ଆଉ ଚୁଡ଼ିର ପ୍ରାଇସ୍ ଆକ୍ଚୁଆଲି ଶଙ୍ଖା ଗୁଡ଼ାକ ସବୁ 100 100 ଟଙ୍କା ନେଇଛି, ଏଇ ଚାରିଟାକ ବି 100 ନେଇଛି। ଆଉ ଭାନେଟି ବ୍ୟାଗ୍ର ଦାମ ହେଉଛି ସେଟା 1100 କେତେ ଥିଲା, ତ 1000 ଟଙ୍କା ନେଲା। ସେ ଆକ୍ଚୁଆଲି ଆମର ଚିହ୍ନା ଭାଇ ଜଣେ ଲାଗିବେ, ତ ତାଙ୍କ ଦୋକାନରୁ ଆଣିଲି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଝିଅ ତ ଏଇଠି ଶୋଇଛି, ଆଉ କ'ଣ କହିବି? ତ ଆସିଲା ପରଠୁ ମୁଁ ଆପଣମାନଙ୍କ ସହିତ ଭଲସେ କଥା ହେଇନଥିଲି, ଭାବିଲି କି କଥା ହେଇପଡ଼େ। ଆଉ ସବୁବେଳେ ତ ବ୍ଲଗିଂ ଦେଖାଉଛି ଦେଖାଉଛି। ତ ଏମିତିରେ ମୋର ଆଗ ମାନେ ବହୁତ ସାରା ମାନେ ଭ୍ୟୁଜ୍ ଆସୁଥିଲା, ମାନେ ଯେତେବେଳେ ମନିଟାଇଜେସନ୍ ପୂର୍ବରୁ, ପରେ ବି ଆସିଛି, କିନ୍ତୁ ମୋର କିଛି ଭୁଲ ଭଟକା ପାଇଁ ବୋଧେ ଏବେ ମାନେ ଆସୁନି ଭିଡ଼ିଓ ନା କ'ଣ, ମାନେ ଭ୍ୟୁଜ୍ ହେଉନି ନା କ'ଣ ମୁଁ ଜାଣିନି। ତ କଣ୍ଟିନ୍ୟୁ ପକେଇ ଚାଲିଛି, ଆପଣମାନେ ଯେବେ ଭଲ ପାଇବା ଦେବା କଥା ଦେବେ। ତ ଆଉ କ'ଣ, ସେଥିପାଇଁ ବେଶୀ ବେଶୀ କ'ଣ ବ୍ଲଗିଂ କରୁଛି। କ'ଣ ପସନ୍ଦ ଲାଗୁଛି ଆପଣମାନେ ବି କମେଣ୍ଟରେ ବି ଜଣାଉନାହାନ୍ତି। ସବସ୍କ୍ରାଇବର ବି ବଢ଼ୁଛି, ସର୍ଟସ୍ ଗୁଡ଼ାକ ପକେଇଲେ ସବସ୍କ୍ରାଇବର ବଢ଼ୁଛି। ତ ଭ୍ୟୁ ଯାକ ପୁରା ଅଳ୍ପ ଯାଉଥିଲା, ଏବେ ଟିକେ ବଢ଼ିଲାଣି। ତ ସେଥିପାଇଁ ମାନେ ଯେତିକି ବଢ଼ିବ ଇଚ୍ଛା ଶକ୍ତିଟା ସେତିକି ବଢ଼ିବ, ସେଥିପାଇଁ ଇଚ୍ଛା ହେଉଛି ପୁଣି କଣ୍ଟିନ୍ୟୁ କରୁଛି। ନହେଲେ ବେଳେବେଳେ ଇଚ୍ଛା ଲାଗୁନି, ମୁଁ କହେ ହଁ ମୁଁ ପକେଇ ଚାଲେ, କ'ଣ ହେବା କଥା ହଉ। ତ ପକେଇ ଚାଲୁଛି, ଆଉ କୌଣସି କଥାକୁ ଦେଖା ଦୁଖି ନାହିଁ, ଚାଲିଥାଉ ମୋ ବ୍ଲଗିଂ, ଯେବେ ଯାହା ହେବା କଥା ହେବ। ତ ଆଉ କ'ଣ, ଆଜିର କିଛି କଥାବାର୍ତ୍ତା ସହିତ ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for, ମୁଁ କ'ଣଟା କହୁଛି ମୁଁ କିଛି ବୁଝିପାରୁନି। Thank you for watching, bye bye, tata. ଆଉ ଗୋଟେ ଜିନିଷ ଦେଖିବି, ଏଇଟା ଆମର ଆସିଛି, ଆମର ଗୋଟେ ନୂଆ ସଦସ୍ୟ ଆସିଛନ୍ତି, ପେଟୁ ବାବା। ଏଇଟା ଆକ୍ଚୁଆଲି କୁମ୍ପିଟା, ଏଇଠି ମୁଁ ପଇସା ଗୁଡ଼ାକ ପୁରଉଛି। ଏଇଟା ଗୋଟେ କୁମ୍ପି, ଏଇଟା ବହୁତ ଓଜନ ହେଲାଣି, ଏଇଟା ଅଧା ହେଇଗଲାଣି। ଏଇଟା ଏବେ ନୂଆ ନୂଆ, ଏଇଠି ଖାଲି ନୋଟ୍ ଗୁଡ଼ାକ ପୁରଉଛି। ଆଉ ଏଇଠି ସବୁ ନୋଟ୍ ଖୁଚୁରା ସବୁ ପଶିଛି। ତ ଏତିକି କଥା। ତ ଆଜିର ବ୍ଲଗ୍ଟି ତ ଅଲରେଡ଼ି ଅଫ୍ କରିସାରିଲିଣି, ମାନେ କ୍ଲୋଜ୍ ହେବ କହିସାରିଲିଣି ବି। ତ କିଛି ଆଉ କଥାବାର୍ତ୍ତା ନାହିଁ, ରହୁଛି, ବାଏ ବାଏ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye, tata, take care.